ଆଉ ଆଗ ଭଳି ନାହାନ୍ତି ନବୀନ। ଦୁର୍ନୀତି ପ୍ରତି ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ, ବିଜେଡି ନେତାଙ୍କ ଆଚରଣ ଏବଂ ଅଫିସର ରାଜ ଆଦି ପ୍ରସଙ୍ଗ ଆଧାରରେ ଏଭଳି ମତ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେପଟେ ନବୀନ କେବେ ମଧ୍ୟ ଗଣତାନ୍ତ୍ରିକ ବିଚାରଧାରାର ନଥିଲେ ବୋଲି କହିଛନ୍ତି ତାଙ୍କ ଜୀବନୀ ଲେଖିଥିବା ଆଉଟଲୁକ୍ ମ୍ୟାଗାଜିନ୍ର ସମ୍ପାଦକ ରୁବେନ ବାନାର୍ଜୀ। ଅନ୍ୟପକ୍ଷରେ ନବୀନ ଯେଉଁ ଧାରାରେ ସରକାର ଚଳାଇଛନ୍ତି, 2020 ମସିହା ବେଳକୁ ଓଡ଼ିଶା ଆର୍ଥିକ ସଙ୍କଟରେ ଫସିଯିବ ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ଦିଲ୍ଲୀରେ ଗତ ସନ୍ଧ୍ୟାରେ ରୁବେନ ବାନାର୍ଜୀ ଲେଖିଥିବା ନବୀନଙ୍କ ଜୀବନୀ ପୁସ୍ତକ ଉପରେ ଆଲୋଚନା ଅବସରରେ ଏହିପରି ମତ ପ୍ରକାଶ ପାଇଛି।
ବଦଳି ଗଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟ ଅତୀତରେ ଘଟିଥିବା କିଛି ଘଟଣାର ଉଦାହରଣ ରଖି ଏହା କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ନିଜେ ନିଷ୍ପତ୍ତି ନ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟର ଦାୟିତ୍ୱ ଅନ୍ୟ ନେତା ଓ ଅଫିସରଙ୍କ ଉପରେ ଛାଡ଼ିଦେବା, ଦୁର୍ନୀତି ଓ ଯୌନ କେଳେଙ୍କାରୀରେ ଫସିଥିବା ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ଓ କୋଟେରୀ ପ୍ରଭାବରେ ଆସି ବିଜୁ ଅନୁଗତ ନେତାଙ୍କୁ ଦଳରୁ ତଡ଼ାଯିବାର ଉଦାହରଣ ରଖି ସେ ଏଭଳି ମତ ଦେଇଛନ୍ତି। ନିଜ ସ୍ୱାର୍ଥରେ ଉଭୟ ଜାତୀୟ ଦଳକୁ ପରାହତ କରି ନବୀନ କିଭଳି ବିଚକ୍ଷଣତାର ସହ ଗୋଟି ଚାଳନା କରୁଛନ୍ତି, ବୈଜୟନ୍ତ ସେ କଥା ବି କହିଛନ୍ତି। ସେପଟେ କଂଗ୍ରେସକୁ ପଛରେ ପକାଇ ବିଜେପି ରାଜ୍ୟରେ ଦ୍ୱିତୀୟ ସ୍ଥାନକୁ ଆସିଥିଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଦଳ ଅଲ୍ ଆଉଟ୍ ଉଦ୍ୟମ ନ କରିଛି, ସେ ପର୍ଯ୍ୟନ୍ତ ସଫଳ ହେବ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ନିଜ ରାଜନୈତିକ ଭବିଷ୍ୟତ ବିଷୟରେ ବି ମତ ଦେଇଛନ୍ତି ବୈଜୟନ୍ତ। ଯେ ପର୍ଯ୍ୟନ୍ତ ପରିସ୍ଥିତି ବାଧ୍ୟ ନ କରିଛି, ସେ ଯାଏଁ କୌଣସି ନିଷ୍ପତ୍ତି ନ ନେବାକୁ ସେ ନବୀନଙ୍କ ଠାରୁ ହିଁ ଶିଖିଥିବା ପରିହାସ ଛଳରେ କହିଥିଲେ ବୈଜୟନ୍ତ।
So what has happened is, the coterie that has taken over, I told you, has managed to sideline and move out those of us who were loyalists, those of us who were Biju Parivar long-term members. So you will see blatant examples of tainted officers being given very, very sensitive posts. An elected politician being caught in a CD, in a sex sting CD, sex and murder sting CD, not being dropped. Can you imagine? This is not the old Naveen Patnaik. This is not the Naveen Patnaik that we used to be proud of. One of Naveen's brilliant tactical maneuvers over the years has been to play off both the major national parties against each other. In the last 4.5 years of this government, it's no surprise that there have been lots of allegations of corruption and CBI and ED investigations suddenly peter out. I haven't made up my mind yet.
Is there a time frame to it?
I think one thing I've been trained by Naveen Patnaik very well is to not make a decision until it's absolutely essential.
ନବୀନଙ୍କ ଜୀବନୀ ଲେଖିଥିବା ଆଉଟଲୁକ୍ ମ୍ୟାଗାଜିନ୍ର ସମ୍ପାଦକ ରୁବେନ ବାନାର୍ଜୀ ନବୀନଙ୍କୁ ସ୍ୱେଚ୍ଛାଚାରୀ ଓ ସିଧାସାଧା ନୁହେଁ, ବରଂ ଜଟିଳ ଚିନ୍ତାଧାରାର ବ୍ୟକ୍ତି ଭାବେ ବର୍ଣ୍ଣନା କରିଛନ୍ତି। ନିଜ ସ୍ଥିତି ସୁରକ୍ଷିତ ରଖିବାକୁ ନବୀନ କିଛି ବି କରିପାରନ୍ତି ବୋଲି ରୁବେନ କହିଛନ୍ତି। ତେବେ ନବୀନ ବ୍ୟୁରୋକ୍ରାଟଙ୍କ ଦ୍ୱାରା ପରିଚାଳିତ ଚର୍ଚ୍ଚାକୁ ରୁବେନ ବାନାର୍ଜୀ ଖଣ୍ଡନ କରିଛନ୍ତି। କାଳେ ଦଳର ଅନ୍ୟ କୌଣସି ନେତାଙ୍କ ଗୁରୁତ୍ୱ ବଢ଼ିଯିବ, ସେହି ଆଶଙ୍କାରେ ନବୀନ ହିଁ ନିଜେ ସୁଚିନ୍ତିତ ରଣନୀତି ଆଧାରରେ ଏଭଳି ଧାରଣା ସୃଷ୍ଟି କରାଇଥିବା ରୁବେନ କହିଛନ୍ତି।
See, Naveen's politics, as I understand, it's all about self-preservation, right? That is where it comes from. It's all about preserving himself. He has always been autocratic. And it was immoral. I have written that. He was undemocratic from day one, whatever happened with Vijay Mahapatra. So that streak was always there. Now it's coming out to the fore. Like it's more and more prominent.
ସେପଟେ ବିଜେଡି ସରକାର ବ୍ଲକ ସ୍ତର ପର୍ଯ୍ୟନ୍ତ ଦୁର୍ନୀତିର ଯେଭଳି ପୃଷ୍ଠପୋଷକତା ଯୋଗାଇ ଦେଉଛନ୍ତି, ତାହା ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ରାଜ୍ୟର ଦୀର୍ଘ ମିଆଦୀ ଅଭିବୃଦ୍ଧି ଲାଗି ଅର୍ଥ ଖର୍ଚ୍ଚ ନ କରି କେବଳ ଲୋକପ୍ରିୟ ଯୋଜନାରେ ଟଙ୍କା ଖର୍ଚ୍ଚ କରାଯାଉଥିବାରୁ 2020 ସୁଦ୍ଧା ଓଡ଼ିଶା ଆର୍ଥିକ ସଙ୍କଟରେ ପଡ଼ିଯିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି।
We have a very dangerous and very serious situation in Odisha where the permanent executive has become political and corruption at down to the block level is getting institutionalized. I have been looking at the numbers very closely of the state finances. Odisha is headed for a financial crisis by 2020.
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।